ଯାହା ଘରର ମୁଖିଆ ଜଣଙ୍କର କଥାରେ ଯଦି ପରିବାର ଚଲେ ଆଉ ପରିବାର ଠିକ୍ ଚଲେ, ପରିବାରର ସମସ୍ତେ ଦାୟିତ୍ୱ ନେବାର ଅଧିକାର ନାହିଁ। ସମସ୍ତେ ଡିଭାଇଡେଡ଼ ହେବାର ସୃଷ୍ଟି କରିବାର ଠିକ୍ ନାହିଁ। ଆମର ଲୋକଙ୍କର ସରକାର ବହୁତ ବଢ଼ିଆ ସୁନ୍ଦର ଭାବରେ ଚଲୁଛି। ସରକାର କେବଳ ଦର ବଢ଼ାଇ ନାହାନ୍ତି, ଗରିବ ଓ ମଧ୍ୟମ ବର୍ଗ ପରିବାରକୁ ସହାୟତା ପାଇଁ ଉଜ୍ଜଳା ଯୋଜନା ଭଳି ସବସିଡ଼ି ଓ ସହଯୋଗ ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ ସରକାର ବିଗତ 78 69 ବର୍ଷର ସ୍ୱାଧୀନତା ପରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ 12 ବର୍ଷ ଆଉ ଓଡ଼ିଶାରେ ଲୋକଙ୍କ ସରକାରର ନେତୃତ୍ୱ 2 ବର୍ଷ। ବିଗତ 78 ବର୍ଷରେ ଏଭଳି ବିକାଶ ହେଇନଥିଲା ଯେଉଁଭଳି ଓଡ଼ିଶାରେ ବିକାଶ ହେଇଛି। ଆଉ ନିଶ୍ଚିତ ଭାବରେ ଭାରତବର୍ଷର ବିକାଶ ଘରେ ଘରେ ପହଞ୍ଚି ସାରିଛି, ଏଇଟା ସମସ୍ତେ ଆମେ ଜାଣିଛୁ। ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଡବଲ ଇଞ୍ଜିନର ସରକାର, ବିଚାରଧାରାର ସରକାର, ଲୋକଙ୍କର ସରକାର, ଆଜି ନିଶ୍ଚିତ ଭାବରେ ବିଚାରକୁ ଆସିବେ। ଆଉ ଯେଉଁଭଳି ଆପଣ ପ୍ରଶ୍ନ କରୁଛନ୍ତି, ଯେହେତୁ ଶାନ୍ତି ଶୃଙ୍ଖଳାର ସରକାର ଚଲୁଛି, ଶାନ୍ତି ଶୃଙ୍ଖଳାରେ ମାନେ ହ୍ୟାଣ୍ଡଲିଂ କରିପାରୁଛନ୍ତି, ଏଥିରୁ ଆପଣ ଯଦି ଦେଖିବେ ସରକାରକୁ ଅନେକ ମନ୍ତ୍ରୀ ଅଧିକା କରିକିରି ଖର୍ଚ୍ଚ ବଞ୍ଚୁଛି, ଅନେକ ଲୋକଙ୍କୁ ଦାୟିତ୍ୱ ଦେଇକିରି ମାନେ ଦାୟିତ୍ୱ ବଞ୍ଚି ପାରୁଛି। ନିଶ୍ଚିତ ଭାବରେ ତାକୁ ହୃଦୟର ସହିତ ତଦାରଖ କରୁଛନ୍ତି। ତେଣୁ ଠିକ୍ ଚଲୁଛି ସରକାର। ଯାହାର ଆବଶ୍ୟକତା ହେବ ଆପେ ଆପେ ଦଳର ମୁଖିଆ ଇଏ ବିଚାରକୁ ତୁରନ୍ତ ପଦକ୍ଷେପ ନେବେ।
ବିରୋଧୀ ଦଳଙ୍କର ଗୋଟେ ସମାଲୋଚନା ଯେ ଦଳ ଭିତରେ ନେତୃତ୍ୱ ଠିକ ନାହିଁ, ଅନେକ ଗୋଷ୍ଠୀ ଅଛି, ସେଥିପାଇଁ ନିଷ୍ପତ୍ତି ହେଇପାରୁନି, ସେଥିପାଇଁ ବିଳମ୍ବ ହଉଛି।
ନାହିଁ, ଯାହା ଘରର ମୁଖିଆ ଜଣଙ୍କର କଥାରେ ଯଦି ପରିବାର ଚଲେ ଆଉ ପରିବାର ଠିକ୍ ଚଲେ, ପରିବାରର ସମସ୍ତେ ଦାୟିତ୍ୱ ନେବାର ଅଧିକାର ନାହିଁ। ସମସ୍ତେ ଡିଭାଇଡେଡ଼ ହେବାର ସୃଷ୍ଟି କରିବାର ଠିକ୍ ନାହିଁ। ଆମର ଲୋକଙ୍କର ସରକାର ବହୁତ ବଢ଼ିଆ ସୁନ୍ଦର ଭାବରେ ଚଲୁଛି, ସେଥିପାଇଁ ଦଳର ସମସ୍ତେ ସ୍ୱାଗତ ଜଣାଉଛନ୍ତି ଏବଂ ଲୋକର ମଧ୍ୟ ହୃଦୟର ସହିତ ସ୍ୱାଗତ ଅଛି। ବିରୋଧୀ କହିବେ କି ଲୋକଲୋଚନରେ କଥା ଆଣିବେ କି ହେଲା ନହେଲା, ତାଙ୍କର କାର୍ଯ୍ୟ ଟିଭି ମିଡ଼ିଆ ସାମ୍ନାରେ ଆସିବାର କାର୍ଯ୍ୟ। ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ଏବଂ ଗ୍ୟାସ୍ ଦର ବୃଦ୍ଧି ପାଇଲେ ତାହାର ପ୍ରଭାବ ସମସ୍ତ ଦେଶରେ ପଡ଼େ। ଭାରତ ମଧ୍ୟ ତାର ପ୍ରଭାବରୁ ପୂର୍ଣ୍ଣ ଭାବେ ଅଲଗା ରହିପାରିବ ନାହିଁ। ସରକାର କେବଳ ଦର ବଢ଼ାଇ ନାହାନ୍ତି, ଗରିବ ଓ ମଧ୍ୟମ ବର୍ଗ ପରିବାରକୁ ସହାୟତା ପାଇଁ ଉଜ୍ଜଳା ଯୋଜନା ଭଳି ସବସିଡ଼ି ଓ ସହଯୋଗ ମଧ୍ୟ ଦେଇଛନ୍ତି। ପୂର୍ବରୁ ଲକ୍ଷ ଲକ୍ଷ ଗରିବ ମା' ମାନେ କାଠ ଚୁଲିରେ ରନ୍ଧନ କରୁଥିଲେ। ଆଜି ଘରେ ଘରେ LPG ପହଞ୍ଚିଛି। ଏହା ସରକାରଙ୍କର ବଡ଼ ସଫଳତା। ଆଜି ବିରୋଧୀମାନେ କେବଳ ଦର ବୃଦ୍ଧି କଥା କହୁନାହାନ୍ତି, କିନ୍ତୁ ରାସ୍ତାରେ ରାସ୍ତା, ପାଣି, ଘର, ଚିକିତ୍ସା, ମାଗଣା ସ୍ୱାସ୍ଥ୍ୟ ସେବା, ଧାନ, କୃଷକ ସହାୟତା ଭଳି ଯୋଜନା ମାଧ୍ୟମରେ ଲୋକମାନଙ୍କୁ କେତେ ଲାଭ ପାଉଛନ୍ତି, ସେଥିରୁ ଚୁପ୍ ରହୁଛନ୍ତି କାହିଁକି? ଆଜି ସରକାରଙ୍କର ଲକ୍ଷ୍ୟ ହେଉଛି ଦେଶର ଅର୍ଥନୀତିକୁ ଶକ୍ତିଶାଳୀ କରିବା ଏବଂ ଲୋକଙ୍କୁ ଦୀର୍ଘ ମିଆଦୀ ସୁବିଧା ଦେବା। ଅସ୍ଥାୟୀ ଚ୍ୟାଲେଞ୍ଜ ଥିଲେ ସରକାର ଲୋକଙ୍କ ସହ ଅଛନ୍ତି। ଯଦି ବିରୋଧୀଙ୍କ ପାଖରେ ଏତେ ନିଶ୍ଚିତ ସୂଚନା ଥିଲା, ତେବେ ସେମାନେ ପ୍ରଥମେ ପ୍ରଶାସନ କିମ୍ବା ପୋଲିସକୁ କାହିଁକି ଜଣାଇଲେ ନାହିଁ? କେବଳ ରାଜନୀତି ପାଇଁ ଅଭିଯୋଗ କରିବା ସହ କିନ୍ତୁ ପ୍ରମାଣ ସହିତ କଥା କହିବା ଆବଶ୍ୟକ। ତଦନ୍ତ ପୂର୍ବରୁ ନିଷ୍କର୍ଷ କାଢ଼ିଦେବାରୁ ଲାଗୁଛି ବିରୋଧୀମାନେ ସତ୍ୟତାରୁ ଅଧିକ ରାଜନୀତି ଆଗ୍ରହୀ। ସରକାର ପାରଦର୍ଶୀ ତଦନ୍ତରେ ବିଶ୍ୱାସ କରେ। ଯାହା ସତ୍ୟ ହେବ ସେଥି ସାମ୍ନାକୁ ଆସିବ। ଅନୁମାନ ଆଧାରରେ ଲୋକଙ୍କୁ ଭ୍ରମିତ କରିବାକୁ ଠିକ୍ ନୁହେଁ।
ତଦନ୍ତ ହେବ।
ନିଶ୍ଚିତ ଭାବରେ ଯଦି ସେଇଭଳି କହୁଛନ୍ତି, ସେ କେମିତି ଜାଣିଲେ, ଏହାର ତଦନ୍ତ ହେଲା ପରେ କହିହେବ କି କ'ଣ ଘଟିଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।